क्या कावा बना रहे हो, चाय बना रहे हो?
चाय बना के है बस।
କିଛି ଦିନ ପୂର୍ବରୁ ଆମେମାନେ କାଶ୍ମୀରରେ ବହୁତ ଖୁସିରେ ବୁଲୁଥିଲୁ, ସବୁ ଫ୍ୟାମିଲି ସାଙ୍ଗରେ, ଫ୍ରେଣ୍ଡମାନଙ୍କ ସାଙ୍ଗରେ ଆମେମାନେ ବୁଲୁଥିଲୁ। କିନ୍ତୁ ଆମେ ଜଣା ନଥିଲା କି ଆଉ କିଛି ଦିନ ପରେ କାଲିର ଘଟଣା ଘଟିବ ବୋଲି। ବହୁତ ଖରାପ ଲାଗିଲା ଶୁଣିକି। ଲୋକମାନେ ଆମ ପରି ଏମିତି ଖୁସିରେ ବୁଲୁଥିବେ, ତାଙ୍କ ସାଙ୍ଗରେ ଏମିତି ଅଘଟଣ ଘଟିଯାଇଛି।
ମାନେ ପହଞ୍ଚିଗଲୁ ଦୁଧପଥରୀରେ। ଗାଡ଼ି ପାର୍କ କରିକି ଆମେ ଯାଉଛୁ ଦେଖିବା ପାଇଁ। କେତେ ସୁନ୍ଦର ଭିଉ, ଖାଲି ଦେଖ, ବହୁତ ସୁନ୍ଦର ଭିଉ।
କାଲି ପହଲଗାମରେ ଟୁରିଷ୍ଟ ମାନଙ୍କ ଉପରେ ଯେଉଁ ଟେରୋରିଷ୍ଟ ଆଟାକ୍ ହୋଇଛି, ତାହା ଆମମାନଙ୍କ ପାଇଁ ବହୁତ ସକିଂ ନ୍ୟୁଜ୍ ଥିଲା। ଏମିତି ଅମାନବୀୟ ଘଟଣା ବଡ଼ ନିନ୍ଦନୀୟ। ମୁଁ କିଛି ଦିନ ପୂର୍ବରୁ କାଶ୍ମୀରରୁ ଫେରିଛି। ବହୁତ ଖରାପ ଲାଗିଲା ଦେଖିକି। ଏତେ ସୁନ୍ଦର ଜାଗା, ଏତେ ଭଲ ଲୋକ, ସମସ୍ତେ ବହୁତ ଖୁସିରେ ଥିଲେ, କାରଣ ଟେରୋରିଜିମ୍ କମିଯାଇଥିଲା, ଟୁରିଷ୍ଟ ବହୁତ ଆସିବା ଷ୍ଟାର୍ଟ ହେଇଯାଇଥିଲା, ସମସ୍ତଙ୍କ ରୋଜଗାର ମଧ୍ୟ ଭଲ ଭାବରେ ମିଳିବା ଷ୍ଟାର୍ଟ ହେଇଯାଇଥିଲା। କାଶ୍ମୀରବାସୀଙ୍କୁ ପୁଣି ଅଭାବ ଭିତରକୁ ଏ ଘଟଣାଟି ଟାଣିନେଲା। ଏ ଇନସିଡେଣ୍ଟ ଟୁରିଷ୍ଟ ହିଁ ଏକ ମାଧ୍ୟମ ରୋଜଗାର। ଯେଉଁ ମୁଁ ଟେରୋରିଜିମ୍ ଓ ଆର୍ଟିକଲ 370 ଉପରେ କାଶ୍ମୀର ଲୋକଙ୍କ ସାଙ୍ଗରେ ବହୁତ ଡିସ୍କସ୍ କରିଥିଲି। ଯେତେ ଲୋକ ଦେଖା ହେଇଥିଲେ ଆମ ସାଙ୍ଗରେ ଗଲାବେଳେ, ତାଙ୍କୁ ପଚାରୁଥିଲି। ସେମାନେ ଘାଟିରେ ଶାନ୍ତି ଚାହାନ୍ତି, ଡେଭଲପମେଣ୍ଟ ଚାହାନ୍ତି ଆଉ ବହୁତ ଖୁସି, ଏବେ ଡେଭଲପମେଣ୍ଟ ଷ୍ଟାର୍ଟ ହେଇଯାଇଛି। ପୁଣି ହଠାତ୍ ଏ କାଲିର ଘଟଣା ସମସ୍ତଙ୍କୁ ବହୁତ ଦୁଃଖୀ କରିଦେଇଛି। ଆମମାନେ ଯେମିତି ଟ୍ରାଭେଲର, ଆମମାନଙ୍କୁ ବହୁତ ଦୁଃଖ ଲାଗିଲା ଏସବୁ ଶୁଣିକି, ଦେଖିକି। ଟେରୋରିଜିମ୍ ଡେଭଲପମେଣ୍ଟରେ ବହୁତ କ୍ଷତି କରିଥାଏ। ଯେଉଁମାନଙ୍କ ଘରେ ସବୁ ଫ୍ୟାମିଲି ମେମ୍ବର ସବୁ ଯାଇଛନ୍ତି, ତାଙ୍କ ଘରେ କେତେ ଏବେ ଦୁଃଖ ଥିବ। ବହୁତ ଟାଇମ୍ ଲାଗିବ ତାଙ୍କୁ ସବୁ ନର୍ମାଲ ହେବା ପାଇଁ। ସବୁ ଷ୍ଟେଟ୍ରୁ ଟୁରିଷ୍ଟ ସବୁ ଆସିଥିଲେ। ଓଡ଼ିଶାରୁ ଯେଉଁ ଭାଇ ଯାଇଛନ୍ତି, ତାଙ୍କ ପରିବାରଙ୍କ ପାଇଁ ମୋର ଗଭୀର ସମବେଦନା। ତାଙ୍କର ବି ସବୁ ବହୁତ ଦୁଃଖ ଥିବ। ମୁଁ ଦେଖୁଛି ନ୍ୟୁଜ୍ରେ, ବହୁତ ଖରାପ ଲାଗିଲା। ଆଶା କରୁଛି ଆଗକୁ ଏମିତି ଟ୍ରାଜିକ୍ ଇନସିଡେଣ୍ଟ ନ ଘଟୁ। କାଶ୍ମୀର ଇଣ୍ଡିଆର ବହୁତ ସୁନ୍ଦର ଜାଗା। ସମସ୍ତେ ଯାଇ ବୁଲି ଯାଇକି ଆସିବାର ସମସ୍ତଙ୍କର ଅଧିକାର ଅଛି ଆଉ ସମସ୍ତେ ଯିବା କଥା। ସେଥିପାଇଁ ପ୍ରଶାସନ ଟୁରିଷ୍ଟ ସ୍ପଟ୍ ଓ ଟୁରିଷ୍ଟମାନଙ୍କ ପାଇଁ ବୁଲିକି ଯେମିତି ନିରାପଦରେ ଦେଖିପାରିବେ, ସେସବୁ ବ୍ୟବସ୍ଥା କରିବା, ତାଙ୍କ ସିକ୍ୟୁରିଟି ବ୍ୟବସ୍ଥା କରିବା, ଏସବୁ ଦେଖିବା ତାଙ୍କର ଦାୟିତ୍ୱ। କାଶ୍ମୀରକୁ ସ୍ୱର୍ଗ କୁହନ୍ତି। ଆପଣମାନେ ଆମ ପୁରାଣରେ ଶୁଣିଥିବେ, ସ୍ୱର୍ଗ ଲୋକକୁ ଅସୁରମାନେ ସବୁବେଳେ ଆକ୍ରମଣ କରିଛନ୍ତି, କିନ୍ତୁ ତାଙ୍କୁ କେବେ ସ୍ୱର୍ଗ ମିଳିପାରିନି। ସେହିପରି ଭାବରେ ଇଏ ଟେରୋରିଷ୍ଟ ମାନେ ଯେତେ ଆଟାକ୍ କଲେ ବି ସେମାନେ କେବେ ବି ଆମର କାଶ୍ମୀରକୁ ପାଇପାରିବେନି। ଏ ଘଟଣା ଯୋଗୁଁ ଆମେମାନେ ବହୁତ ଦୁଃଖିତ। My heartfelt condolences to the bereaved families. I pray that Lord Jagannath give their family the strength to withstand their tragic moment. May their soul rest in peace. Om Shanti.